ଆପଣଙ୍କ ପରିଚୟ, ଆଜି ଯେ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜି ଥିଲା ଆମର ବ୍ଲକ ସମ୍ମିଳନୀ ଥିଲା। ମୁଁ ପୁଷ୍ପାରାଣୀ ଲେଙ୍କା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ତଥା ବ୍ଲକରେ ଆଡ଼ଭାଇଜର ରୂପେ ମୁଁ ମନୋନୀତ ହୋଇଛି ଏବଂ ମୁଁ ଏଇ ବ୍ଲକର ଜଣେ ଅଙ୍ଗନବାଡ଼ି ୱାର୍କର।
ଆଗରୁ ଆମେ ଦେଖୁଥିଲୁ ବିଏସ୍ଏସ୍ ଥିଲା, ପୁଣି ବିଏସ୍ଏସ୍ କ'ଣ ବିଏମ୍ଏସ୍ ସହିତ କ'ଣ ମିଶିଗଲା ନା କ'ଣ ଏ ଘଟଣାଟା?
ଆଜ୍ଞା ହଁ, ଆମେ ସମସ୍ତେ ଥିଲୁ, କିନ୍ତୁ ଆଜି ଏମିତି ଗୋଟେ ସଭା ହେଲା ଯେ କି ଏଠିରେ ସବୁ ଆମ ବାସୁଦେବପୁର ବ୍ଲକର ସବୁ ଭଉଣୀ ମିଶି ବିଏମ୍ଏସ୍ ସଂଗଠନକୁ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ହେଲୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ହେଲେ?
ପ୍ରେସିଡେଣ୍ଟ ଆମର ସବିତା ଭଉଣୀ ହେଲେ, ଆଉ ସବିତା ବାଳା ମହାନ୍ତି, ଆଉ ସେକ୍ରେଟାରୀ ହେଲେ ଆମର କମଳିନୀ ମଳିକ, କୋଷାଧ୍ୟକ୍ଷ ଚନ୍ଦ୍ରିକା ମହାପାତ୍ର। ଏମିତି 12 ଜଣିଆ କମିଟିରେ ନେଇ ଗୋଟେ କମିଟି ଗଠନ କରାଯାଇଛି।
ସମସ୍ତେ ଅଛନ୍ତି?
ଆଜ୍ଞା, ସମସ୍ତେ ମଧ୍ୟ ଖୁସି ଅଛନ୍ତି ଆଜିର ଏ କମିଟିରେ। ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର ଅପା ଏବଂ ଜିଲ୍ଲା ପ୍ରେସିଡେଣ୍ଟ ଆମର ଅନୁ ଅପା ଏବଂ ତିହିଡ଼ିରୁ ଆଉ ଜଣେ ସେ ଜିଲ୍ଲାରେ ଅଛନ୍ତି ସୁଜାତା ଅପା, ଏମଏଲଏ ମହୋଦୟ, ଏମିତି ବହୁତ ନିମନ୍ତ୍ରିତ ଅତିଥି ଆମ ଗହଣରେ ଆଜି ଉପସ୍ଥିତ ଥିଲେ।
ମୋ ନାଁ କମଳିନୀ ମଲ୍ଲିକ। ମୁଁ ଭାରତୀୟ ମଜଦୁର ସଂଘର ପୂର୍ବତନ ସଭାପତି ଥିଲି। ଆଜି ଯେଉଁ ଆମର ନୂତନ କମିଟି ଗଠନ ହେଲା, ସେଥିରେ ମୋତେ ସମ୍ପାଦିକା ହିସାବରେ ଘୋଷଣା କରିଛନ୍ତି। ଆମର ଆଜି ନୂତନ କମିଟି ଗଠନ ହେଲା। କିଛି ଆମର ଦାବିପତ୍ର CDPO ମ୍ୟାଡ଼ାମକୁ ଦିଆଗଲା। ଆଉ ଆମର ସମସ୍ତ ଭଉଣୀ, ଦୁଇ ତିନିଟା ସେକ୍ଟରର ଭଉଣୀମାନେ ଆଜି ମିଶ୍ରଣ ପର୍ବ ବି ତା ଭିତରେ ଟିକେ ହେଲା। ଆଉ ସଭାପତି ହେଲେ ଆମର ସବିତା ବାଳା ନାୟକ, ସମ୍ପାଦିକା କମଳିନୀ ମଳିକ, କୋଷାଧ୍ୟକ୍ଷ ହେଲେ ଚନ୍ଦ୍ରିକା ମହାପାତ୍ର।
ସଭାପତି କିଏ ହେଲେ, ସମ୍ପାଦକ? କ'ଣ ଦାବି ଦେଇଛନ୍ତି ସିଡିପିଓ?
CDPOଙ୍କୁ ଆମର ଦାବି ଦେଇଛୁ ଯେ ଆମର ମାନେ ସମାନ କାମକୁ ଯେଉଁ ସମାନ ଦରମା, ଆଉ ଯେଉଁ FRS କରିବା ପାଇଁ ଆଗର ମୁଖ୍ୟ ଦାବି ଆମର ମୋବାଇଲ ଦିଅନ୍ତୁ। ଆମେ FRS ଆଉ ଆମର KYC ଆଉ ଆପାର ID ଏଇଗୁଡ଼ାକ ସବୁ କରିବା ପାଇଁ CDPO ମ୍ୟାଡ଼ାମଙ୍କୁ ଦାବି ଦେଇଛୁ।
ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ଯେଉଁ
BSS ଏଠି ନାହିଁ। ବାସୁଦେବପୁରରେ ଯେଉଁମାନେ କୂଟ ଚକ୍ରାନ୍ତ କରିକିରି ଆମ ନେଇକି ସେମାନେ ଗଠନ କରିଥିଲେ, ସେମାନେ ଆଉ ଜାଣିପାରୁଛନ୍ତି ଯେ BMS କ'ଣ ଆଉ BSS କ'ଣ। ସେମାନେ ନିଜେ ନିଜେ ଜାଣିକିରି ଆଜି ଯାହା ହଉ ଆମ ଭଉଣୀମାନେ ଆମ ପାଖକୁ ଫେରିଛନ୍ତି। ଆମର ଆଜି ଖୁସିର ଦିନ, ଆମର ଆଜି ଆନନ୍ଦର ଦିନ। ଆମେ ଆମ ଭଉଣୀକି ଫେରି ପାଇକିରି ବହୁତ ଆନନ୍ଦିତ ଅଛୁ।
ଆପଣଙ୍କ ପରିଚୟ ମ୍ୟାଡ଼ାମ, ଆଜି ଯେ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି, କ'ଣ?
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜି ଆମର ଏଠି ଗୋଟେ ଭାରତୀୟ ମଜଦୁର ସଂଘ ଦ୍ୱାରା ଯେଉଁ ପରିଚାଳିତ All Odisha Anganwadi Ladies Workers Association Basudevpur ବ୍ଲକର ବ୍ଲକ ସମ୍ମିଳନୀ ହେଲା। ତା ସହିତ ଆମର ଦୁଇ ତିନିଟା ସେକ୍ଟରର ଭଉଣୀମାନେ ମାନେ ଭୁଲ କଥା ଶୁଣିକି ସେମାନେ ଆମ ସଂଗଠନରୁ ବିଜୁ ସାମୁଖ୍ୟକୁ ପଳାଇଥିଲେ। ସେମାନେ ପୁଣି ଆଜି ଘର ବାହୁଡ଼ା ହେଲେ ଏବଂ ମିଶ୍ରଣ ପର୍ବ ହେଲା। ସେମାନେ ଆମ ସହିତ ସାମିଲ ହେଲେ, ସେମାନେ ଶପଥ ନେଲେ, ଆମ ସହିତ ପୁରା ସବୁଦିନ ରହିବେ, ଆମ ବିଚାରଧାରାରେ ଚାଲିବେ। ଇଏ ଗୋଟେ ଭାରତୀୟ ମଜଦୁର ସଂଘ ଗୋଟେ ଈଶ୍ୱରୀୟ ସଂଗଠନ, ଗୋଟେ ରାଷ୍ଟ୍ରଭକ୍ତ ସଂଗଠନ। ତାର ମୂଳ ବିଚାର ପ୍ରଥମେ ରାଷ୍ଟ୍ରହିତ, ତାପରେ ଉଦ୍ୟୋଗ ହିତ, ତାପରେ ଶ୍ରମିକ ହିତ। ଏଠି ଶ୍ରମିକମାନେ, ଏଇ ଯେଉଁ ଭାରତୀୟ ମଜଦୁର ସଂଘ କୌଣସି ରାଜନୈତିକ ଦଳର ନୁହଁ, ଏହା ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ତେଣୁ ଆମେ ଆମର ପ୍ରତିବର୍ଷ ଆମ ସମ୍ମିଳନୀ ହୁଏ, ଜିଲ୍ଲା ସମ୍ମିଳନୀ, ବ୍ଲକ ସମ୍ମିଳନୀ ବର୍ଷକୁ ଥରେ ହୁଏ, ରାଜ୍ୟ ସମ୍ମିଳନୀ 3 ବର୍ଷକୁ ଥରେ, କେନ୍ଦ୍ର ସମ୍ମିଳନୀ 3 ବର୍ଷକୁ ଥରେ। ତେଣୁ ଏଥିପାଇଁ ଆମର ଆଜି ସମ୍ମିଳନୀ ହେଇଥିଲା। ତା ସହିତ ଆମର ଗୋଟେ ରାଲି ମଧ୍ୟ କରାହେଇଥିଲା। ବିଭିନ୍ନ ପ୍ରକାର ଦାବି, ଅଙ୍ଗନବାଡ଼ି କର୍ମୀମାନେ ପୋଷଣ ନାଁରେ ଶୋଷଣ କରାଯାଉଛି, ସେମାନଙ୍କୁ ଠିକ୍ ସମୟରେ ତାଙ୍କର ପୋଷଣ ପଇସା ମିଳୁନାହିଁ। ଯେଉଁ FRS ଆଉ ଯେ ଆପାର ID କାମ କରିବା ପାଇଁ କହୁଛନ୍ତି, ତା ପାଇଁ ଆବଶ୍ୟକ ମୋବାଇଲ ଦିଆଯାଇନାହିଁ, ବା ଯେଉଁ ହାଇ ରେଞ୍ଜର ମୋବାଇଲ ବା 5Gର ମୋବାଇଲ ଦରକାର, ସରକାର ଦେଇନାହାନ୍ତି। ସରକାର ତାକୁ ତୁରନ୍ତ ପ୍ରଦାନ କରିବା ଦରକାର। ତା ଛଡ଼ା ଭଲ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ପାଣିର ସୁବିଧା, ଇଲେକ୍ଟ୍ରିକ୍ ସୁବିଧା, ଶୌଚାଳୟ ସୁବିଧା ଏବଂ ୱାଇଫାଇ କନେକ୍ସନ୍ ହେଇଥିବା ଦରକାର। ତା ଦ୍ୱାରା କ'ଣ ହେବ? ଅଙ୍ଗନବାଡ଼ି କର୍ମୀଟି ୱାଇଫାଇ କନେକ୍ସନ୍ରେ ସେ ଆରାମସେ FRS କରିପାରିବ ବା ଆପାର ID ବି କରିପାରିବ। ଏବେ କ'ଣ ହେଉଛି? କିଛି ଜିନିଷ ନାହିଁ, କାମ କରିବାକୁ ଦିଆହେଇଛି, କିନ୍ତୁ ତାପରେ ବି ନାହିଁ ନାହିଁର ସଂସାର ଭିତରେ ଅଙ୍ଗନବାଡ଼ି କର୍ମୀଟି ନିଜ ଜୀବନକୁ ବାଜି ଲଗାଇ କେଉଁଠି ଦୂର ଦୂର ପାହାଡ଼ ଉପରେ, କେଉଁଠି ଦୂରକୁ ଯେଉଁଠି ନେଟୱାର୍କ ଆସୁଛି, ସେଠି ଯାଇକି ସେ କାମ କରୁଛି।
ତେଣୁ ସରକାର ଏଥିପ୍ରତି ଯତ୍ନବାନ ହେବା ଉଚିତ ଯେ ସରକାରଙ୍କର ବହୁବିଧ ଯୋଜନାକୁ ଅଙ୍ଗନବାଡ଼ି କର୍ମୀମାନେ ସଫଳ କରୁଛନ୍ତି। ତେଣୁ ସରକାର ଯେଉଁ ICDS project 50 ବର୍ଷ ହେଲାଣି, ଏକୁ ତାକୁ ସ୍କିମ୍କୁ ଉଠେଇ ଏମାନେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଉଚିତ। ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ଲିଭିଂ ୱେଜେସ୍ ହିସାବରେ କର୍ମୀମାନଙ୍କୁ 25,000, ସହାୟିକାମାନଙ୍କୁ 13,000 ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା କର୍ମୀ, ସହାୟିକାମାନଙ୍କୁ 3 ଲକ୍ଷ ଦେବା ପାଇଁ ଦାବି ରଖିଛୁ। ଆଉ ରିଟାୟାର୍ଡ଼ ହେବା ପରେ କିଛି ଅଙ୍ଗନବାଡ଼ି ଭଉଣୀମାନେ ଯାହାର କେହି ନାହିଁ, ସେ ଖାଇବାକୁ ପାଉନାହାନ୍ତି, ଭିକ ମାଗୁଛନ୍ତି। ତେଣୁ ତାଙ୍କ ପାଇଁ ମାସକୁ କର୍ମୀମାନଙ୍କୁ 10,000, ସହାୟିକାମାନଙ୍କୁ 5,000 ପେନ୍ସନ୍ ଦେବାର ବ୍ୟବସ୍ଥା କଲେ ଆମର ଅଙ୍ଗନବାଡ଼ି କର୍ମୀ ବହୁତ ଭଲରେ କାମ କରିବେ, ଆଗକୁ ଉତ୍ସାହିତ ସରକାରଙ୍କର ସବୁ କାମକୁ ସଫଳ ରୂପାୟନ ଦେବେ, ଇଏ ଆମେ ଜଣାଉଛୁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବେ। ଇଏ ରହିଲା।